ସୁରେନ୍ଦ୍ର ସାହୁ, ଯାଜପୁର ନାଥସାହି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ମୁଁ ଆଜ୍ଞା ଗୋଟେ ଛୋଟିଆ ମେଡ଼ିସିନ ଫାର୍ମରେ କାମ କରେ। କାମ କରିବା ଭିତରେ ମୁଁ ମେଡ଼ିସିନ ନେଇକି ଯାଏ। ହଠାତ୍ ଗୋଟେ ମେଡ଼ିସିନ ନେଇକି ଯାଉ ଯାଉ ବାଟରେ ଗୋଟେ ପେଟି ଗଳି ପଡ଼ିଲା। ମୁଁ ଜାଣିନି ଆଜ୍ଞା, 20 କିଲୋମିଟର ଅତିକ୍ରମ କରି ଗଲା ପରେ ଜାଣିବାକୁ ପାଇଲି ସେ ପେଟିଟି ଗଳି ପଡ଼ୁଛି। ହଠାତ୍ ମୁଁ ଦେଖିଲି ପେଟିଟି ନାହିଁ। ସେଠୁ ମୋ ପାଦ ତଳୁ ମାଟି ଖସିଗଲା ଆଜ୍ଞା। ସେ ମେଡ଼ିସିନ ପେଟିଟା ଦାମ ହେଉଛି 37,000 ଟଙ୍କାର। ମୁଁ ଆଉ ପାଇଲିନି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ତ ଘରୁ ବାହାରିଲେ ଆପଣଙ୍କୁ ଡାକିକି ଆସେ, ଏମିତି କାହିଁକି ବିଡ଼ମ୍ବନା ହେଲା? ହଠାତ୍ ସେ ପୁଣି ପଛକୁ 15 କିଲୋ 20 କିଲୋମିଟର ଫେରିଲା ପରେ ଗୋଟେ ଫୋନ୍ ଆଇଲା ଯେ ଆପଣଙ୍କର ଗୋଟେ ପେଟି ପଡ଼ିଯାଇଛି, ଆପଣ ଆସି ତାକୁ ନେଇଯାଆନ୍ତୁ। ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ, ତୁମେ କେତେ ମହାନ, ତୁମେ ଆଜି ମୋତେ ଏତେ ବଡ଼ କ୍ଷତିରୁ ବଞ୍ଚେଇଦେଲ। ପ୍ରଭୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। ଏହା ହେଉଛି ମୋର ବଡ଼ ଅନୁଭୂତି। ମହାପ୍ରଭୁଙ୍କୁ 2024 ମସିହାରୁ ମୁଁ ଭଲ ପାଇ ଆସିଛି। ତା ଆଗରୁ ପ୍ରଭୁଙ୍କୁ ଭକ୍ତି କରେ, କିନ୍ତୁ 24 ମସିହା ଠାରୁ ମୋର ଭକ୍ତିଭାବ ବଢ଼ିଯାଇଛି। ମୁଁ 24 ମସିହା ରଥଯାତ୍ରାରେ ଆସିଥିଲି, ତାପରେ 25 ମସିହାରେ ଆସିଥିଲି, ଆଜି 26 ମସିହାରେ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, 5ଟା ବେଳୁ, ଭୋର 5ଟା ବେଳୁ ରାତି 11ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲେ, ଆଉ କିଛି ଚ୍ୟାନେଲ୍ ଚାଲେ ନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।